ଆମ 30 ବର୍ଷ ହେଲାଣି ବ୍ୟାଙ୍କଟା ଥିଲା, ଆମକୁ କିଛି ନ ଜଣେଇକି ବେଣୁଦା ନେଇଯାଉଛନ୍ତି। ସେଇଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ।
ବ୍ୟାଙ୍କ ସ୍ଥାନାନ୍ତରିତକୁ ବିରୋଧ କରି ଶତାଧିକ ଲୋକମାନେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାରୁହା ଗ୍ରାମରେ 31 ବର୍ଷ ଧରି ଚାଲି ଆସୁଥିବା ପିଏନ୍ବି ବ୍ୟାଙ୍କ ଶାଖାକୁ ବେଣୁଦା ଗ୍ରାମକୁ ସ୍ଥାନାନ୍ତର ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିଷ୍ପତ୍ତିକୁ ପ୍ରତିବାଦ କରି ଦୀର୍ଘ 4 ଦିନ ଧରି ଗ୍ରାମବାସୀ ଓ ଜମାକାରୀମାନେ ବ୍ୟାଙ୍କ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଜୀଙ୍କ ଫଟୋ ରଖି ଧାରଣା ଦେଇ ଆସୁଥିଲେ।
31 ବର୍ଷ ହେଲାଣି ବ୍ୟାଙ୍କ ଥିଲା, ଆମକୁ କିଛି ନ ଜଣେଇ ବ୍ୟାଙ୍କଟା ବେଣୁଦା ନେଇଯାଉଛନ୍ତି। ଆଉ ଆମେ ସକାଳ ପୂର୍ବରୁ ଧାରଣା ଦେଇଛୁ ନ ଖାଇ। ପୁଣି ତହସିଲଦାର ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ପୁଣି ଜଣେଇଲେ ଯେ 4ଟା ସୁଦ୍ଧା ଆମର କିଛି ଯାହା ହଉ ଗୋଟେ ସମାଧାନ କରିବୁ। କିନ୍ତୁ ଆମେ ପୁଣି 4ଟା ପୁଣି ଆସି ବସିଲୁ, ପୁଣି ଏତେ ପର୍ଯ୍ୟନ୍ତ ବି କିଛି ନାହିଁ। ସେଇଥିପାଇଁ ଆମେ ରାସ୍ତାରେ ଧାରଣା ଦେଇଛୁ। ଦାବି ଆମ ବ୍ୟାଙ୍କ ଏଇଠି ଥାଉ, ଆମ ଦାରୁହାରେ ଥାଉ, ଆମ ବ୍ରାଞ୍ଚ ଏଇଠି ଥାଉ।
ଏଥିସହିତ ଜମାକାରୀମାନେ କିଛି ଦିନ ପୂର୍ବରୁ ସେମାନଙ୍କ ବ୍ୟାଙ୍କରେ ଥିବା ଜମା ଖାତା ବନ୍ଦ କରିବାକୁ ନେଇ ଅଡ଼ି ବସିଥିଲେ। କାହିଁକିନା ସେଠାକାର ଲୋକମାନେ ଉକ୍ତ ଶାଖାରେ ବାଣିଜ୍ୟିକ କାରବାର ସହିତ ନେଣଦେଣ କ୍ଷେତ୍ରରେ ତଥା ବୃଦ୍ଧବୃଦ୍ଧାଙ୍କ ଭତ୍ତା ସହ ପେନ୍ସନ୍ ସହଜରେ ପାଇପାରୁଥିଲେ। କିନ୍ତୁ ବିନା କୌଣସି କାରଣରେ ଏହିଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ସହ ପୂର୍ବଭଳି ଜମାକାରୀଙ୍କ ହିତ ନିମନ୍ତେ ବ୍ୟାଙ୍କ ସ୍ଥାନାନ୍ତର ବନ୍ଦ କରିବା ପାଇଁ ଏକ ଲିଖିତ ଅନୁରୋଧ ପତ୍ର ପ୍ରଦାନ କରିଥିଲେ। ହେଲେ ସେମାନଙ୍କର ଦାବି ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶତାଧିକ ମହିଳା ଏବଂ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ କମର୍ଦା ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବା ଦେଖାଯାଇଛି।
ଆଜ୍ଞା, 31 ବର୍ଷ ଧରି ଆମ ବ୍ୟାଙ୍କ ଆମ ଗାଁରେ ଥିଲା। ତେଣୁ ଏବେ ତାଙ୍କର ବେଣୁଦା ଗାଁକୁ ସିଫ୍ଟ କରିବାକୁ ଚାହୁଁଛନ୍ତି। ଆମକୁ କିଛି ନ ଜଣେଇ ବିନା ନୋଟିଫିକେସନରେ ସେମାନେ ନେବାକୁ ଚାହୁଁଛନ୍ତି। ଆମେ ଯେତେବେଳେ ଜାଣିପାରିଲୁ, ଆମେ 4 ଦିନ ଧରି ଆସି ଏଠି ଧାରଣାରେ ବସିଛୁ। ତେଣୁ ସେମାନେ କିଛି ମାନୁନାହାନ୍ତି। ଏବଂ ଆମର ଆଜି ଚେୟାରମ୍ୟାନ୍ ଆସିଥିଲେ ଏବଂ ତହସିଲଦାର ଆସିଥିଲେ। ସେମାନେ ଆମକୁ 4ଟା ବେଳେ ଟାଇମ୍ ଦେଇଥିଲେ ଯେ ସିଆର୍ଏମ୍ ସହିତ ବସିବେ। ଏବେ ସିଆର୍ଏମ୍ ଆସିଥିଲେ, କିନ୍ତୁ ସେ ତହସିଲଦାର ଅଫିସରୁ ସେ ଚାଲି ଯାଉଛନ୍ତି। ଏଇପଟେ ରାସ୍ତା ଦେଇ ଗଲେ, କିନ୍ତୁ ସେ ରୋକିଲେ ନାହିଁ। ସେଥିପାଇଁ ଆମେ ରାସ୍ତା ରୋକ କରିଛୁ। ଆମର ଦାବି, ଆମ ବ୍ୟାଙ୍କ ଆମ ଗାଁରେ ଥାଉ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।